ନମସ୍କାର, ମୁଁ ଲତା, ଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୁଗର ଗୋଟେ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ପ୍ରଥମେ ମୁଁ ମୁଗଟାକୁ, ଗୋଟା କଞ୍ଚା ମୁଗ ନେଇଛି। ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ପ୍ରଥମେ ମୁଗଟାକୁ ଆମେ ଭାଜି ନେବା। ଗୋଟେ ଦୁଇଟା ମୁଗ ଆଣିକି ହାତରେ ଏଇଭଳି ଭାଙ୍ଗିକି ଦେଖିବେ। ଏଇଭଳି ଭାବରେ ଏମିତି ଟିପରେ ଦାବିକି ଦେଖିବେ ମୁଗଟା ହେଇଛି ନା ନାହିଁ। ଯଦି ମୁଗଟା ହେଇନଥିବ, ଆପଣ ଆଉ ଟିକେ ଭାଜିବେ। ମୁଗଟା ହଳଦିଆ ହେଇଗଲା, ଦେଖିବେ ଭାଙ୍ଗିକି ହଳଦିଆ ଦିଶୁଥିବ, ତାହେଲେ ଜାଣିବେ ମୁଗଟା ହେଇଗଲାଣି। ମୋର ମୁଗଟା ଏବେ ହେଇଗଲାଣି। ମୁଁ ଗ୍ୟାସଟା ବନ୍ଦ କରିଦେବି। ଥଣ୍ଡା ହେବା ପାଇଁ ଗୋଟେ ପାତ୍ରକୁ ଢାଳିକି ରଖିଦେବି। ଥଣ୍ଡା ହେଇଗଲା ପରେ ମୁଁ ଧୋଇକି ଏଇଟା ସିଝେଇବି। ମୋ ମୁଗଟାକୁ ଭଲ ଭାବରେ ଧୋଇକି ବାଛି, ଗୋଡ଼ି ଘରିକା ସବୁ ବାଛି ଦେଇଛି। ଏବେ ପ୍ରେସର କୁକରରେ ପାଣି ଦେଇକି ସିଝେଇ ନେବି। ଲୁଣ ଦେଇକି ସିଝେଇ ନେବି। ମୁଗଟା ସମ୍ପୂର୍ଣ୍ଣ ଭାବେ ସିଝିବା ପାଇଁକା ବସେଇଦେବା। ଦେଖନ୍ତୁ, ମୁଗଟା କିଭଳି ଭାବରେ ସିଝି ଯାଇଛି। ଏ ମୁଗଟା ଜାଣିବେ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମୁଗଟା ସିଝିକି ଫାଟିଯିବ, ଜାଣିବେ ଆପଣଙ୍କର ମୁଗଟା ସିଝି ଯାଇଛି। ଚାମଚରେ ଏଇଭଳି ଭାବରେ ଦାବି ଦେବେ, ନହେଲେ ହାତରେ ବି ଚକଟି ପାରିବେ। ମୁଁ କ୍ଷୀର ନେଇଛି, ସିଝା କ୍ଷୀର ନେଇଛି, କଦଳୀ ନେଇଛି, ଆପେଲ ନେଇଛି, ବେଦନା ନେଇଛି, ଅଙ୍ଗୁର ନେଇଛି, କାକୁଡ଼ି ନେଇଛି, ଗୁଡ଼ ନେଇଛି, କିସମିସ୍ ନେଇଛି, କାଜୁ ନେଇଛି,
ଭଲ
ଗୁଜୁରାତି ନେଇଛି, ଛେନା ନେଇଛି, ଏଠି ନଡ଼ିଆ କୋରା ନେଇଛି। ପ୍ରଥମେ ନଡ଼ିଆ, ଛେନା, କଦଳୀ, କ୍ଷୀର ଦେଇକି ଭଲ ଭାବରେ ମୁଁ ଚକଟି ନେବି। ତାପରେ ଫଳ ଦେବି। ଏବେ ଗୁଡ଼ ଦେଇଦେବା। ଆପଣ ଚାହିଁଲେ ଚିନିରେ ବି ଦେଇକି କରିପାରିବେ। ମୁଁ କିନ୍ତୁ ଗୁଡ଼ ନେଇକି ଭଲ ଭାବରେ ଚକଟି ଦେବି, ତାପରେ ଫଳ ଦେବି। ଏବେ ଗୁଜୁରାତିଟା ଦେଇଦେବା। ଆପଣ ଚାହିଁଲେ ଗୋଲମରିଚ ବି ଦେଇପାରିବେ। ଏବେ ସବୁ ଫଳ ଦେଇଦେବା। ଆପଣ ଏଇଟା ଓଷା ବ୍ରତରେ ଖାଇପାରିବେ, ବହୁତ ସୁସ୍ୱାଦୁ। ଏବେ କାଜୁ ଦେଇଦେବା। କିସମିସ୍ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମର ମୁଗ ଚକଟା ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।
ଆପଣ ଚାହିଁଲେ କ୍ଷୀର ବି ଅଧିକ ଦେଇପାରିବେ, କିନ୍ତୁ ସିଝା କ୍ଷୀର ଦେଲେ ଭଲ।